ବିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଆଚରଣ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ବିଜେପି ପ୍ରତିବାଦ କରୁଛି। ଏହି ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିଥିବା ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧନୁପାଲି ଥାନା ଆଇଆଇସି ଅମିତା ପ୍ରଧାନଙ୍କୁ ଧକ୍କା ଦେଉଥିବାର ଭିଡିଓ କ୍ୟାମେରାରେ କଏଦ ହୋଇଛି। ତେବେ ପ୍ରତିବାଦରେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ମହିଳା ପୋଲିସ ଅଧିକାରୀ ଧକ୍କା ଦେଇଥିବାର ଦେଖିବାକୁ ମିଳିଛି। ଗୋପାଳର ନୂଆ ଠିକଣା ଏବେ ଚୌଦ୍ୱାର ଜେଲ୍। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କୁ କଟକ ଚୌଦ୍ୱାରର ସର୍କଲ ଜେଲ୍ରେ ରଖାଯାଇଛି। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପରେ ସ୍ଥାନୀୟ ସବଜେଲ୍ରୁ ଗୋପାଳକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୁକ୍ତ ଗୋପାଳକୁ ଚୌଦ୍ୱାର ଜେଲ୍ର ସେଲ୍ ନମ୍ବର 3ରେ ରଖାଯାଇଛି। ଗୋପାଳର ସେଲ୍ରେ ସିସି କ୍ୟାମେରା ଲଗାଯାଇଛି, ଫଳରେ ସିଧା ଜେଲ୍ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଗୋପାଳ ଉପରେ ନଜର ରଖାଯାଇପାରିବ। ଚୌଦ୍ୱାର ଜେଲ୍ରେ ଗୋପାଳ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗୋପାଳର ସୁରକ୍ଷାରେ 3ଟି ସିଫ୍ଟରେ 8 ଘଣ୍ଟା ଲେଖାଏଁ ଜେଲ୍ କର୍ମଚାରୀ ନିୟୋଜିତ ହେବେ। ଫିଟ୍ ରହିବାକୁ ପୋଲିସକୁ ନିର୍ଦ୍ଦେଶ। ସମସ୍ତ ପୋଲିସ କର୍ମଚାରୀ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପିଆର୍, ଡିପିଓ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଟିମ୍ 60, ଓଏସ୍ଏପି ମୋବିଲାଇଜ୍ଡ ଫୋର୍ସ ପାଇଁ ଏହି ନିର୍ଦ୍ଦେଶନାମା ଆସିଛି। ଏଥିରେ କୁହାଯାଇଛି, ପ୍ରତ୍ୟେକ ଆଇନ ଶୃଙ୍ଖଳା ବିଭାଗ ପାଇଁ ଶାରୀରିକ ଏବଂ ମାନସିକ ଭାବେ ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ପୋଲିସ କର୍ମଚାରୀ ନିକଟରେ ଶାରୀରିକ ଏବଂ ମାନସିକ ସମସ୍ୟା ଦେଖାଦେବାର ଆଶଙ୍କା ଅଧିକ। କେନ୍ଦ୍ର ସରକାରଙ୍କ ଓଡ଼ିଶାରୁ ଉଷୁନା ଚାଉଳ କ୍ରୟ ହ୍ରାସ କରିବା, ହିତାଧିକାରୀଙ୍କ ଖାତାରୁ 5 କିଲୋ ଚାଉଳ କାଟିବା ପ୍ରତିବାଦରେ ବିଜେଡି ପକ୍ଷରୁ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକ୍ଷୋଭ। 5 କିଲୋ ଲେଖାଏଁ ଚାଉଳ କାଟିବା ଦ୍ୱାରା ଗରିବ ପରିବାର ଅନେକ ଅସୁବିଧା ଭୋଗିବେ ବୋଲି ବିଜେଡି ନେତାମାନେ ଅଭିଯୋଗ କରି ପ୍ରତି ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଘଟଣାରେ 25 ଜଣ ଆନ୍ଦୋଳନକାରୀ ଗିରଫ। ବିଜେଡି ଶାସନରେ ରାଜ୍ୟବାସୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନୈତିକତା ଦୃଷ୍ଟିରୁ 23 ବର୍ଷ ଧରି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରି ଝାରସୁଗୁଡ଼ାର ଜିଲ୍ଲାପାଳ ଅଫିସ ଘେରାଉ କରିଛି। ସ୍ଥାନୀୟ ବେହେରାମାଲରୁ ବିଜେପି କର୍ମୀ ଶୋଭାଯାତ୍ରାରେ ଆସି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ ଏହି ଘଟଣାରେ 25 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ମହିଳା କନେଷ୍ଟବଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଭିଏଚ୍ଏଫ୍ ବିଭାଗରେ କାର୍ଯ୍ୟରତ ମହିଳା କନେଷ୍ଟବଳ ସୁନୀତା ନାୟକଙ୍କ ଝୁଲନ୍ତା ମୃତଦେହ ରିଜର୍ଭ ଲାଇନ୍ ପୋଲିସ କ୍ୱାର୍ଟରରୁ ଉଦ୍ଧାର ହୋଇଛି। ସୁନୀତାଙ୍କ ସ୍ୱାମୀ ଗଣେଶ୍ୱର ନାୟକ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବାବେଳେ ଗତକାଲି ଦମ୍ପତିଙ୍କ ମଧ୍ୟରେ କଳହ ହୋଇଥିବା ସୂଚନା ମିଳିଛି। ମାଛ ଧରିବାକୁ ଯାଇ ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗତକାଲି ଅପରାହ୍ନ ସମୟରେ ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ମୃତ ବ୍ୟକ୍ତି ଜଣଙ୍କ ନିକଟସ୍ଥ ସ୍ପିଲବାଇ ଗାଁ ଖାସିଖିଲର ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସେ ଜାଲ ଫୋପାଡ଼ିବା ସମୟରେ ଖସି ପଡ଼ିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଦାବିରେ ଶୋଭାଯାତ୍ରା। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମିଳିତ କ୍ରିୟାନୁଷ୍ଠାନ କମିଟି ଏନେଇ ଆନ୍ଦୋଳନ ଜାରି ରଖିଛି। ତେବେ ଆଜି ମଧ୍ୟ ରାଜକନିକା ବ୍ଲକର ଶହୀଦ ବାସୁପୀଠରୁ ଏକ ବାଇକ୍ ଶୋଭାଯାତ୍ରା କରିଛନ୍ତି। ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି କମିଟିର ସଭାପତି କହିଛନ୍ତି। ଦୋରା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବିରେ ବିକ୍ଷୋଭ। ଅବିଭକ୍ତ କୋରାପୁଟ ଜିଲ୍ଲା ଦୋରା ମହାସଂଘ ପକ୍ଷରୁ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯାଇଛି। ବାରମ୍ବାର ଦାବି କରି ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ ହୋଇଛି। ଏକ ବିଶାଳ ଶୋଭାଯାତ୍ରାରେ ଆସି ପଟାଙ୍ଗୀ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଦୋରା ମହାସଂଘର ଶହ ଶହ ପୁରୁଷ ଓ ମହିଳା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଜୋର ଧରିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି। ଜଳେଶ୍ୱରରେ ସବ୍ ଡିଭିଜନ ପ୍ରତିଷ୍ଠା ପାଇଁ 44 ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ବେଳେ ଏହି ଦାବି ପୂରଣ ପାଇଁ ଯୁବ ଛାତ୍ର ସଂଗଠନ ଆଗକୁ ଆଗେଇ ଆସିଛନ୍ତି। ତେବେ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ଭୋଗରାଇ ବ୍ଲକରୁ ସଂଗ୍ରହ କରାଯାଇଥିବା 10,000 ଦସ୍ତଖତ ବିଶିଷ୍ଟ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏଥିରେ 1500ରୁ ଅଧିକ ଛାତ୍ର, ସମାଜସେବୀ ଯୋଗ ଦେଇଥିଲେ।
ନର୍ସିଂ କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ଓ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗିରଫ ହେଲେ ନର୍ସିଂ କଲେଜ ଏମ୍ଡି। ନବରଙ୍ଗପୁର ଝରିଗାଁ ବ୍ଲକ ଧୋଡ୍ରାସ୍ଥିତ ବିବି ଛାଟୋଇ ନର୍ସିଂ କଲେଜର ଜଣେ ତୃତୀୟ ବର୍ଷର ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣାରେ କଲେଜର ଏମ୍ଡି ଗିରଫ ହୋଇଛନ୍ତି। ଖବର ପରେ ଉମରକୋଟ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏକ ଚାରିଜଣିଆ ଟିମ୍ ତଦନ୍ତ କରି ଉମରକୋଟ ପୋଲିସ ନର୍ସିଂ କଲେଜର ଏମ୍ଡି ପ୍ରସାଦ ଛାଟୋଇଙ୍କୁ ଗିରଫ କରିଛି। ତଦନ୍ତ ସମୟରେ ମହିଳା ଏସ୍ଆଇଙ୍କୁ ଧକ୍କା ମାରି ଖସିଯିବାକୁ ଉଦ୍ୟମ କରୁଥିଲେ ଅଭିଯୁକ୍ତ, ହେଲେ କାବୁ କରିଛି ପୋଲିସ। ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜଳେଶ୍ୱର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟ ନିକଟରେ ଜଳେଶ୍ୱରର ବରିଷ୍ଠ ବିଜେପି ନେତା ଜୟନାରାୟଣ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜିଲ୍ଲାରେ ଦିନକୁ ଦିନ ନିଶା ବ୍ୟବସାୟୀଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ସମେତ ଉପକୂଳବର୍ତ୍ତୀ 9ଟି ଜିଲ୍ଲାକୁ ଡ୍ରେନେଜ୍ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କା ଦେବା ପରେ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ଏହି ବାର୍ତ୍ତା ଦେଇଛନ୍ତି। ପୋତିଦେଲେ ବସ୍ତା ବସ୍ତା ଚାଉଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ବଡ଼ ଗୋଗୁଆ ପଞ୍ଚାୟତରେ ପୋତି ଦିଆଯାଇଛି ପ୍ରାୟ 600 ବସ୍ତା ଚାଉଳ। ଲୋକଙ୍କୁ ଚାଉଳ ଦେବା ବଦଳରେ ପଞ୍ଚାୟତର ପଛପାଖେ ଥିବା ଏକ ଟାଙ୍କିରେ ଚାଉଳ ପୋତା ହେଉଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଛି। ବିଦେଶୀ ମୁଦ୍ରା ଦେଖାଇ ଦୋକାନୀଙ୍କଠାରୁ ଟଙ୍କା ଲୁଟ୍। ସୋର ପୋଲିସ ଥାନା କଲେଜ ଛକ ନିକଟରେ ଏକ ଲୁଗା ଦୋକାନରୁ ବିଦେଶୀ ମୁଦ୍ରା ଦେଖାଇବା ବାହାନାରେ ଲୁଟ୍ ହୋଇଥିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶୁଭଲକ୍ଷ୍ମୀ ଫ୍ୟାସନର ମାଲିକ ବଳରାମ ମଲ୍ଲିକ ଦୋକାନରେ ଥିବା ସମୟରେ ଦୁଇ ଜଣ ଯୁବକ ଆସି ବ୍ୟାଙ୍କ ବିଷୟରେ ପଚାରିଥିଲେ। ବିଦେଶୀ ମୁଦ୍ରା ଦେଖାଇବା ସହିତ ଭାରତୀୟ ମୁଦ୍ରା ବିଷୟରେ ଜାଣିବା ପାଇଁ ପଚାରିଥିଲେ। ଦୋକାନୀ ଜଣକ ତାଙ୍କୁ ଭାରତୀୟ ମୁଦ୍ରା ଦେଖାଉଥିବା ସମୟରେ ଯୁବକମାନେ କ୍ୟାସ୍ କାଉଣ୍ଟରରୁ ଟଙ୍କା ବାହାର କରି ନେଉଥିବା ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ମନ୍ଦିରରେ କଳାକନା ବୋଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ରୂପସା ଥାନା କସିପଦା ଗାଁରେ ଥିବା ମା ଖେଜୁରାଇ ମନ୍ଦିରରୁ ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ସମେତ ଦାନବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ବୃଦ୍ଧି ପାଉଥିବାରୁ ରାତିରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। କୁକୁଡ଼ା ଫାର୍ମରେ ଭୟାବହ ଅଗ୍ନିକାଣ୍ଡ। ନିଆଁର ଆଁରେ ଜୀବନ୍ତ ଜଳିଗଲେ 2500 କୁକୁଡ଼ା ସମେତ ଜଳିଗଲା 20 ବସ୍ତା ଧାନ। ଏଭଳି ଅଭାବନୀୟ ଅଘଟଣ ଘଟିଛି କଟକ ଜିଲ୍ଲା ନିଆଳି ଅଧୀନ ଏକବେରୁଆ ପଞ୍ଚାୟତ ସୁଦାନ ନଗରରେ। ଗତକାଲି ବିଳମ୍ବିତ ରାତିରେ ଉଲ୍ଲାସ ସ୍ୱାଇଁଙ୍କ କୁକୁଡ଼ା ଫାର୍ମରେ ନିଆଁ ଲାଗି ଜୀବନ୍ତ ପୋଡ଼ିଯାଇଛନ୍ତି। ଏହା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ହଜାର ହଜାର ଟଙ୍କା ଧାର ଖରଚ କରି କୁକୁଡ଼ା ଫାର୍ମ କରିଥିଲେ ଉଲ୍ଲାସ। ଏବେ ସେ ଟଙ୍କା କେମିତି ସୁଝିବେ ଚିନ୍ତାରେ ପଡ଼ିଛନ୍ତି। ଖବର ପାଇ ଜଗତସିଂହପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତି ଭରଣା ପାଇଁ ଦାବି ହୋଇଛି। ଉଦଯାପିତ ହୋଇଛି ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମରେ ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। କୃଷକମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ସମ୍ପର୍କରେ ଜଣାଇବା ଏବଂ କୃଷକଙ୍କୁ କିଭଳି ସହଜରେ ଉପଲବ୍ଧ କରାଇବା ଲକ୍ଷ୍ୟ ନେଇ ଏହା ଅନୁଷ୍ଠିତ ହୋଇଥିଲା। ଏହି ମେଳାକୁ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି ଚାଷୀ।